କହିକିରି ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲା ପରେ ପରିବାର ପାଇଁ ଯାହା କରିବାର ଅଛି ଆମେ ସମସ୍ତେ କରିବୁ। ନ୍ୟାୟ ତ୍ୱରିତ ବେଗରେ ମିଳୁଛି, ଯାହା ଓଡ଼ିଶାରେ ହଜି ଯାଇଥିଲା। ଇଏ ସରକାର ଯିଏ ଦୋଷୀ ତାକୁ ଦଣ୍ଡ ଦବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି, ପ୍ରସ୍ତୁତ ରହିବ। ରାଜ୍ୟ ସରକାର ଏ ଝିଅର ଟ୍ରିଟମେଣ୍ଟ ପାଇଁ ଯେତେ ଅଧିକ ଷ୍ଟେପ ନେଇପାରିବ, ତ୍ୱରିତ ବେଗରେ ଆମେ ନେଇଛୁ। ଆମେ ସମସ୍ତେ ଦୁଃଖ ପ୍ରକାଶ କରିସାରିଛୁ। ଏତେ ଚିକିତ୍ସା ସତ୍ତ୍ୱେ ବି ଆମେ ଝିଅକୁ ବଞ୍ଚେଇ ପାରିଲୁନି। ରାଜ୍ୟ ସରକାର ପରିବାର ସହିତ ପୁରା ଅଛନ୍ତି। ଯେତେବେଳେ, କାରଣ ଗୋଟେ ଗରିବ ପରିବାରର ଝିଅ, ବାପା ତାର ଗ୍ୟାରେଜ କରିଛି, ଏତେ ଦିନ ଧରି ଥିଲେ, ସମୟରେ ଯାହା ଦରକାର ପଡିବ ପରିବାରକୁ, ରାଜ୍ୟ ସରକାର ସବୁ କରିବା
ତଳୁ କର। ତଳୁ କର।
ଦେଖୁନ, ମୁହଁରେ ମାଡ଼ି ସାରିଲେଣି ପଚାରି।
କିଭଳି ତାକୁ ସହାୟତା ଦିଆଯାଉ, ଯେହେତୁ ଆପଣ ଗରିବ ପରିବାର କହୁଛନ୍ତି, ଗରିବ ପରିବାର।
ପରିବାରକୁ ମୁଁ କହିକିରି ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲା ପରେ ପରିବାର ପାଇଁ ଯାହା କରିବାର ଅଛି ଆମେ ସମସ୍ତେ କରିବୁ।
ପରିବାରକୁ ଭେଟିଲେ କଣ ସମବେଦନା ଜଣେଇଲେ ଅପା?
ସେଇ ଗୋଟିଏ କଥାରେ ଅଛନ୍ତି ଯେ ହଠାତ୍ କଣ ପାଇଁ ଟ୍ୱିଟ୍ କରାଗଲା ଯେ କେହି ସମ୍ପୃକ୍ତି ନାହାନ୍ତି।
ମୃତ୍ୟୁ ପରେ ଏଭଳି ଟ୍ୱିଟ୍ କରାଯିବା କଣ
ଏବଂ ଏବେ ବି ପୋଲିସର
ପୋଲିସ ଇନଭେଷ୍ଟିଗେସନ ପ୍ରଶ୍ନ ଉଠୁଛି।
ଯଦି ପୁରା ପ୍ରଥମ ଦିନରୁ ପୋଲିସ ଯୋଉଭଳି ଢଙ୍ଗରେ ଏ କେସକୁ ଡିଲ୍ କରୁଛି, ସରକାର ହଉ, ବିରୋଧୀ ହଉ, ଜନସାଧାରଣ ହଉ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଶେଷ ଯାଏ ଓଡ଼ିଶା ପୋଲିସ ଉପରେ ଭରସା ରଖନ୍ତୁ। ଯାହା ସତ୍ୟ ତାହା ଲୋକଙ୍କ ପାଖକୁ ନିଶ୍ଚୟ ଆସିବ।
ନାଇଁ, କେବେ ଆସିବ?
ସତ୍ୟ ସାମ୍ନାକୁ ଆସିବା ଦରକାର ଆଜ୍ଞା।
କାରଣ ଏବେ ବି ସ୍ଥାନୀୟ
ଲୋକଙ୍କ ଗ୍ରାମବାସୀ ଏବେ ବି ପ୍ରଶ୍ନ କରୁଛନ୍ତି, ସତ୍ୟ ସାମ୍ନାକୁ ଆସିନି।
ବାଲେଶ୍ୱରରେ ବୋଧେ ଆଜି ଗିରଫ ହେଇଛନ୍ତି। ନ୍ୟାୟ ତ୍ୱରିତ ବେଗରେ ମିଳୁଛି, ଯାହା ଓଡ଼ିଶାରେ ହଜି ଯାଇଥିଲା। ଇଏ ସରକାର ଯିଏ ଦୋଷୀ ତାକୁ ଦଣ୍ଡ ଦବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି, ପ୍ରସ୍ତୁତ ରହିବ।